ୟେସ୍ ସାର୍, ମୋର ଆପଣଙ୍କ ଉପରେ ଭରସା ଅଛି। ଆପଣ ଯାହା ଠିକ୍ ଭାବିବେ ମୁଁ ସେଥିରେ ସହମତ। ମୋ ମନରେ ତିତଲୀଙ୍କ ପାଇଁ ସେମିତି କିଛି ବି ଘୃଣା ନାହିଁ। ମୁଁ କିନ୍ତୁ ତାଙ୍କ ହଜବେଣ୍ଡକୁ ସେତେବେଳେ କ୍ଷମା କରିବି ଯେତେବେଳେ ସେ ମୋ ସହ କରିଥିବା ଭୁଲ ପାଇଁ କ୍ଷମା ମାଗିବେ।
ଶୁଣିଲ ତିତଲୀ, ଗୋଟେ ମାନସିକ କଥା ତମେ ଶୁଣିଲ ତ? ସିଏ ତମ ପରି ବିଲକୁଲ ବି ନୁହନ୍ତି। ସମସ୍ତେ ଏଇଠି ରୁହ ଆଉ ଦେଖ, ଭୁଲ କଲେ ଏ ଏକାଡେମୀରେ କେମିତି ପନିଶମେଣ୍ଟ ମିଳେ। ଭଲ କି ଦେଖ। ୟା ପରେ ଯିଏ ବି ଝିଅମାନଙ୍କ ସହ ଖରାପ ବ୍ୟବହାର କରିବା ଚେଷ୍ଟା କରିବ, ତାକୁ ଏ ପନିଶମେଣ୍ଟ କଥା ମନେ ପକେଇଦବ। ଆଉ ଆଜିର ଏ ଲାଇଭ୍ ଡେମୋ ତମ ସମସ୍ତଙ୍କ ପାଇଁ।
Kneel down, Arjun, kneel down, Arjun.
Kneel down, Arjun, kneel down. Kneel down, Arjun, kneel down.
କ'ଣ ହେଲା ଅର୍ଜୁନ, ତମେ କାହାକୁ ଅପେକ୍ଷା କରୁଛ? ଆରେ ନିଲ୍ ଡାଉନ୍ ହୁଅ, କମନ୍।
ନା, ଅର୍ଜୁନ ବାବୁ କାହାକୁ ବି ସରି କହିବେନି। ତାଙ୍କ ଭୁଲ ପ୍ରମାଣିତ ନ ହବା ଯାଏଁ ମୁଁ ତାଙ୍କୁ ଦୋଷୀ ବୋଲି ମାନିବିନି। ଆଉ ବିନା ପ୍ରମାଣରେ ତାଙ୍କୁ କେହି ବି ଦଣ୍ଡ ଦେଇପାରିବେନି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ତୁ ଯଦି ଏବେ ନ ନଉ, ତାହେଲେ ମୁଁ ତତେ ପୋଲିସରେ ତ ପଚରାଇ ଦେବି, ହେଲେ ତୋ ସ୍ତ୍ରୀକୁ ଏ ଏକାଡେମୀରୁ ମୁଁ ଏକ୍ସପେଲ୍ କରିବି। ଆଉ ତୁ ତ ବେଶ ଭଲ ଭାବରେ ଜାଣିଛୁ, ସିନିୟର୍ସ ମାନେ ଓଟିସ୍ ମାନଙ୍କୁ ଏକ୍ସପେଲ୍ କରିବା ପାଇଁ କିଛି ବି ରିଜନ୍ସ ଦେଇପାରିବେ। ସୋ ଜଲ୍ଦି ତୁ ନିଲ୍ ଡାଉନ୍ ହୁଅ ଆଉ ସରି କହ।
ଏ ମା, କ'ଣ ଦେଖୁଛୁ? ଛୋଟବେଳର ଫଟୋକୁ ଦେଖୁଛୁ ନା? ପୁରୁଣା ସ୍ମୃତିକୁ ମନେ ପକାଉଛୁ? ଦେ, ମୁଁ ବି ଟିକେ ଦେଖିବି। ପିଲାଦିନକୁ ଗୁଡ଼ାକ କେତେ ଭଲ ଥିଲା ନା ମା? ତମେମାନେ କେତେ ଝଗଡ଼ା କରୁଥିଲ, ତାପରେ ବି ପୁଣି ମିଶି ଯାଉଥିଲ। କିନ୍ତୁ ଏବେ ହେ ମା, ମନ ଦୁଃଖ କରିଛୁ ନା? ଆରେ ରାଘବଟା ପାଗଳାଟା, ତା କଥାକୁ କ'ଣ ଧରୁଛୁ ମ? ଦେଖ ମା, ସେ ହେଉଛି ତୋ ସାନ ଭାଇ। ତୁ ଯଦି ତା କଥାକୁ ଧରିକି ବସିବୁ ତାହେଲେ ବଡ଼ ହେଇକି ଲାଭ କ'ଣ? ଦେଖ ମା, ତା କଥାକୁ ଧରନି। ସେଟା ଓଲାଟା, ବୋକାଟା, ତା ମନ ଭିତରେ କିଛି ବି ନାହିଁ। ତ କ୍ଷମା କରିଦେ।
ହଁ ଡାଡ୍, କ୍ଷମା ତ କରିବା ପାଇଁ ପଡ଼ିବ ହିଁ ନା। ସେ ମୋଠୁ ଛୋଟ ସେଥିପାଇଁ ନୁହେଁ, ସେ ଘରର ପୁଅ ନା, ସେଥିପାଇଁ। ହଁ ନା ଡାଡ୍, ମୁଁ ତ ଏ ଘରର ଝିଅ ନା। ଆଉ ଗୋଟେ ଝିଅ ସବୁବେଳେ ତା ପରିବାର ପାଇଁ ବୋଝ। ସେ ତା ନିଜ ପରିବାରକୁ ନିଜର ବୋଲି ବି କହିବାର ଅଧିକାର ନାହିଁ। ସେଇଥିପାଇଁ ତ ସବୁ କିଛି ଶୁଣିବା ପରେ ବି ସବୁ ଶୁଣି ତାକୁ ଭୁଲିଯିବାକୁ ପଡ଼େ। ଶାଶୁ ଘରେ ଏତେ କଥା ଶୁଣି ଶୁଣି ମୁଁ ଏଠିକି ଆସିଥିଲି, ଆଉ ଏବେ ଏଠି ବି ଶୁଣୁଛି। ଏ ସବୁ କେବଳ ମୋ ସହିତ କାହିଁ ହେଉଛି ଡାଡ୍? ମୁଁ କାହାର କ'ଣ ବିଗାଡ଼ିଛି? ମୋ ଭାଗ୍ୟରେ ଏସବୁ କାହିଁକି ଲେଖା ହେଇଛି କେଜାଣି? କୋଉ ଭାଗ୍ୟ ନେଇ ମୁଁ ଜନ୍ମ ହେଇଛି? ନା ସ୍ୱାମୀ ରହିପାରିଲି, ନା ଶାଶୁଘର ରହିପାରିଲି, ନା ବାପ ଘରର। ମୋ ଜୀବନରେ ତ ସୁଖ ହିଁ ନାହିଁ। ସବୁ ଦୋଷ ତ ମୋର ହିଁ ନା, ମୁଁ କାହିଁ କାହା ଉପରେ ରାଗିବି? ଆଉ ଡାଡ୍, ରାଘବକୁ କହିଦେବ ତା କଥାକୁ ମୁଁ ଏତେ ସିରିୟସଲି ନେଇନି, କିନ୍ତୁ ହଁ, ତା କଥା ମୋତେ ବହୁତ ଖରାପ ଲାଗିଛି। ମୁଁ କେବେ ଭାବି ହିଁ ନଥିଲି କି ରାଘବ ତା ଦିକୁ ଏମିତି କିଛି କହିପାରିବ ବୋଲି। ଡାଡ୍, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ମୋ ଲାଇଫକୁ ନେଇ ଏବେ ଟିକେ ସିରିୟସ୍ ହେବା ପାଇଁ ଚାହୁଁଛି।
ନିଷ୍ପତ୍ତି ନେଇଛୁ? ଆରେ, ମୁଁ ତୋ କଥା କିଛି ବୁଝିପାରୁନି। କ'ଣ ସିରିୟସ୍ ହବୁ ତୁ?
ଡାଡ୍, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
କ'ଣ କହିଲୁ ତ? ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବୁ ମାନେ?
ପ୍ଲିଜ୍ ଡାଡ୍, ବୁଝିବା ପାଇଁ ଚେଷ୍ଟା କର। ତମକୁ ମୋ ରାଣ, ମୋତେ ରୋକିବା ପାଇଁ ଚେଷ୍ଟା କରନି। ଆଜି ମୋତେ ଏଠି ଅଣନିଶ୍ୱାସୀ ଲାଗୁଛି, ମୋତେ କିଛି ବି ଭଲ ଲାଗୁନି ଏଠି। ମୁଁ ଏଠୁ ଯିବା ପାଇଁ ଚାହୁଁଛି।
ଏମିତି କହନି ରେ ମା, ଭାଇ ଭଉଣୀଙ୍କ ଭିତରେ ଏମିତି କେତେ କ'ଣ ହେଇଯାଏ। ଏଇ ଗୋଟେ ସାମାନ୍ୟ କଥାକୁ ମାନ କରି ତୋର ଘର ଛାଡ଼ି ଚାଲିଯିବାଟା କ'ଣ ଉଚିତ ହବ? ଦେଖ ମା, ତୁ କଥାଟାକୁ ଏତେ ସିରିୟସଲି ନେ ନା। ଦେଖ, ମୁଁ ଡାକୁଛି ରାଘବକୁ, ଏବେ ଡାକୁଛି ରାଘବକୁ, ସିଏ ତତେ ସରି କହିବ ଆଉ ତମମାନଙ୍କ ଭିତରେ ଥିବା ସବୁ ରାଗ ରୁଷାକୁ ତମମାନେ ଏଇଠି ମେଣ୍ଟେଇବ। ରାଘବ, ରାଘବ।
ହଁ ଡାଡ୍।
କ'ଣ ହଁ ଡ୍ୟାଡ୍? ହଁ, କ'ଣ ଚାଲିଛି ଏସବୁ? କ'ଣ ଚାହିଁଛୁ ଏମିତି? ହଁ, ଦିକୁ କ୍ଷମା ମାଗ। ସିଏ ହେଉଛି ତୋର ବଡ଼ ଭଉଣୀ, ତାକୁ ସମସ୍ତଙ୍କ ସାମ୍ନାରେ ତୋର କହିବାଟା ଏମିତି ଉଚିତ ହେଲାନି। ଜାଣିଛୁ, ତୋ କଥା ପାଇଁ ସେ ରାଗିକି ଘର ଛାଡ଼ି ଯିବାକୁ ବସିଛି। ତାକୁ କ୍ଷମା ମାଗ, ସରି କହ, ଆଉ ଏ କଥାକୁ ଏଇଠି ସମାଧାନ କର।
ନାଇଁ ଡାଡ୍, ମୁଁ ସରି କହିପାରିବିନି। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, କାହାକୁ ଜୋର ଜବରଦସ୍ତି କରି ଅଟକାଉନି।
ଅର୍ଜୁନ ମହାନ୍ତି, ତମକୁ କ'ଣ ବୁଝା ପଡୁନି ମୁଁ କ'ଣ କହିବାକୁ ଚାହୁଁଛି? ସାରା ରାତି ଆମେ ତମ ପାଇଁ ଏଠି ଅପେକ୍ଷା କରିପାରିବୁନି। ସବୁ ଓଟି ମାନେ ଦିନ ସାରା ପରିଶ୍ରମ କରି ଥକି ଯାଇଛନ୍ତି, ସେମାନେ ବି ରେଷ୍ଟ ନେବେ। ତ ଯାହା କରିବା କଥା ଜଲ୍ଦି କର। ତମେ ଯୋଉ କାମ କରିଛ, ଓଟି ମାନସିକ ସାମ୍ନାରେ ନିର୍ଡ ନେଇ
ତାଙ୍କୁ କ୍ଷମା ମାଗ।
ସାର୍, ପ୍ଲିଜ୍ ଏମିତି କରନ୍ତୁନି ସାର୍।
SS Nayak, please.
ଯଦି ମୁଁ ଆଣ୍ଠୁ ମାଡ଼ି କ୍ଷମା ମାଗିଦେଲେ ତୋର ସବୁ ରାଗ ଶାନ୍ତ ହେଇଯିବ ଆଉ ତୁ ତିତଲିଙ୍କୁ ଫ୍ୟୁଚରରେ କେବେ ବି ହଇରାଣ କରିବୁନି।
ତାହେଲେ ତୋରି କଥା ହବ। ମୋ ଅପମାନ ତିତଲୀଙ୍କ ସ୍ୱପ୍ନଠୁ ବଡ଼ ନୁହେଁ କର।
ନାଇଁ ଅର୍ଜୁନ ବାବୁ, ଆପଣ ସେମିତି କିଛି ବି କରନ୍ତୁନି। ଆପଣ କିଛି ବି ଭୁଲ କରିନାହାନ୍ତି, ଆଉ ମୁଁ ଜାଣିଛି ଆପଣ ସେସବୁ କେବେ ବି କରିପାରିବେନି। କିନ୍ତୁ ଥରେ ଯଦି ଆପଣ ଏଠି ଭୁଲ ମାଗିଦେବେ, ତାହେଲେ ସାରା ଜୀବନ ଆପଣଙ୍କ ଉପରେ କଳଙ୍କ ଲାଗିକି ରହିଯିବ। ଆଉ କିଛି ନ କରିକି ଆପଣ ସବୁଦିନ ପାଇଁ ସମସ୍ତଙ୍କ ଆଗରେ ଦୋଷୀ ହେଇଯିବେ। ପ୍ଲିଜ ଅର୍ଜୁନ ବାବୁ, ଏମିତି କରନ୍ତୁନି।
ମୁଁ 10 ଯାଏ କାଉଣ୍ଟ କରିବି, ଆଉ 10 ଯାଏ କାଉଣ୍ଟ କଲା ଭିତରେ ତୁ ଯଦି ନିଲ୍ ଡାଉନ୍ ହେଇ କ୍ଷମା ନ ମାଗିଲୁ, ତାହେଲେ ମୋର ଯାହା ଇଚ୍ଛା ମୁଁ ସେୟା କରିବି। ଲାଗୁଛି ଏବେ ମୋ ବିଷୟରେ ସମସ୍ତେ ଏତିକି ଜାଣିଯିବେଣି ଯେ ମୁଁ ଯାହା କହେ ସେୟା କରେ। So your time starts now. 10, 9, 8,
ବାକି ଦୁନିଆ ଲୋକ ମୋ ବିଷୟରେ କିଏ କ'ଣ ଭାବୁଛି, I don't care ତିତଲୀ। ବାସ୍, ତମେ ମୋତେ ଭୁଲ ବୁଝୁନ, ସେଇ ହିଁ ମୋ ପାଇଁ କାଫି। ମୋ ପାଇଁ ତମ ସ୍ୱପ୍ନ, ତମ କ୍ୟାରିୟର ଯେମିତି ବର୍ବାଦ ନ ହଉ, ବାସ୍ ମୋତେ ମୋ ସ୍ତ୍ରୀ ପାଇଁ ଏତିକି କରିବାକୁ ହେବ।
6, 5।
ତିତଲୀ ଭାଉଜ, ଏସବୁ ଏଠି ଯାହା ବି ଚାଲିଛି କିଛି ବି ଠିକ୍ ଚାଲିନି। ଆମେ ସମସ୍ତେ ଜାଣିଛେ ଅର୍ଜୁନ ସାର୍ ଯାହା ବି କରିଛନ୍ତି କିଛି ବି ଭୁଲ କରିନାହାନ୍ତି। ଆଉ ତାପରେ ବି ଆମେ କ'ଣ ଏମିତି ଚୁପଚାପ ହାତରେ ହାତ ରଖି ଏସବୁକୁ ଏମିତି ଦେଖି ଚାଲୁଥିବା? ଅର୍ଜୁନ ସାର୍ ଏମିତି ସମସ୍ତ ସାମ୍ନାରେ ଆଣ୍ଠୁ ମାଡ଼ି ଭୁଲ ମାଗିବେ, ତା କ'ଣ ଠିକ୍ ହବ? ଆମକୁ କିଛି ତ ଗୋଟେ କରିବାକୁ ପଡ଼ିବ ଭାଉଜ।
ଏବେ ବି ବହୁତ କିଛି କରିବା ବାକି ଅଛି ଅମର। ଦେଖନ୍ତୁ ଏଠି କ'ଣ ଚାଲିଛି। ରାତାରାତି ଆଇଏସ୍ ଟ୍ରେନିଂ ଏକାଡେମୀ ଗୋଟେ କଙ୍ଗାରୁ କୋର୍ଟରେ ପରିଣତ ହେଇଯାଇଛି, ଯୋଉଠି ଟ୍ରେନର କରଣ ରାଉତ ଆଉ ଓଟି ମାନସୀ ସିଂ କଙ୍ଗାରୁ କୋର୍ଟର ସେଲ୍ଫ ଆପଏଣ୍ଟେଡ ଜଜ୍। ଆଉ ଏମାନେ ବିନା ପ୍ରମାଣରେ ଦୋଷୀକୁ ଦଣ୍ଡ ବି ଶୁଣେଇ ସାରିଛନ୍ତି। ତ ମୁଁ ଆପଣ ସମସ୍ତଙ୍କୁ ବାସ୍ ଏତିକି ପଚାରିବାକୁ ଚାହୁଁଛି ଯେ ଇଏ କେମିତିକା ନ୍ୟାୟ, ଯୋଉଠି ଦୋଷୀର ଦୋଷ ପ୍ରମାଣିତ ନ ହେଇକି ବି ତାକୁ ଦୋଷୀ ରୂପରେ ସାବ୍ୟସ୍ତ କରାଯାଉଛି? ଆଉ ସେଭଳି ନ୍ୟାୟାଧୀଶଙ୍କୁ କିଏ ଭରସା କରିବ? ଇଏ ହଉଛି ପୁଣି ସେଇ ଏକାଡେମୀ ଯୋଉଠିକି ଲୋକମାନେ ଆସିବାକୁ କଠିନରୁ କଠିନ ପରିଶ୍ରମ କରନ୍ତି।
ରାଘବ, ଇଏ କି ପ୍ରକାର ବ୍ୟବହାର? ସେ ତ ବଡ଼ ଭଉଣୀ, ତାକୁ ତୁ ଏମିତି କେମିତି କହିପାରୁଛୁ?
ଆଉ କ'ଣ କହିବି ଡାଡ୍, କ'ଣଟା କହିବି? ଯଦି ସେ ଡିସାଇଡ୍ କରିଦେଇଛନ୍ତି ଯେ ସେ ଘର ଛାଡ଼ି ଚାଲିଯିବେ ବୋଲି, ତାହେଲେ ଯାଆନ୍ତୁ ନା, କିଏ ତାକୁ ଅଟକେଇଛି? ସେଦିନ ଯେତେବେଳେ ତାଙ୍କ ହଜବେଣ୍ଡ ତାଙ୍କୁ ଘରୁ ବାହାର କରିଦେଲେ, ଇଏ କ'ଣ କଲେ? ତାଙ୍କ ଜିନିଷପତ୍ର ପ୍ୟାକ୍ କରି ଲଗେଜ ଧରି ଘରକୁ ପଳେଇ ଆସିଲେ। ଆଉ ଆଜି ମୁଁ ଏତେ ସାନ ହୋଇ ଯଦି କ'ଣ ଦୁଇପଦ କଥା କହିଦେଲି, ସେ ସେଇ କଥାକୁ ଧରି ଆଜି ବି ଠିକ୍ ସେମିତି ଲଗେଜ ଧରି ନିଜ ଘରକୁ ଯିବା ପାଇଁ ରେଡ଼ି ହେଇ ଆସୁଛନ୍ତି। ଡାଡ୍, ସିଏ ଚାହିଁଥିଲେ ମୋତେ ଗୋଟେ ଚଟକଣି ମାରି କହିପାରିଥାନ୍ତେ କି ତୁ କିଏ, ତୁ କିଏ ମୋତେ ଏ ଘରୁ ବାହାର ଯିବା ପାଇଁ କହିବା ପାଇଁ। ସେ ଏ କଥା ବି କହିପାରିଥାନ୍ତେ କି ତୋ ସାହସ କେମିତି ହେଲା ତୋ ସାହସ କେମିତି ହେଲା ତୁ ତ ବଡ଼ ଭଉଣୀ ସହ ଏମିତି ବ୍ୟବହାର କରିବା ପାଇଁ? ସେ କହିଲେ କି? କହିଲେନି। ଦି, ତମେ ସବୁବେଳେ ସବୁ କଥାରେ ଚୁପ୍ ହେଇ କାହିଁ ରହୁଛ? ଆଁ? କାହାକୁ କିଛି ବି କହୁନ, ସବୁ କଥାରେ ହାର ମାନି ଯାଉଛ କାହିଁକି ଦି? ଦି, ତମେ ଏମିତି ନଥିଲ, ନଥିଲ ଏମିତି। କାହିଁକି ତମେ ତମ ନିଜକୁ ଏତେ ଆବଦ୍ଧ କରି ରଖିଛ? ପ୍ଲିଜ୍ the, please, ତମେ ସେସବୁରୁ ପ୍ରଥମେ ବାହାର। ତମେ ସବୁ କଥାକୁ ଏତେ ସିରିୟସ୍ ନେଇ ନିଜକୁ ଦୁର୍ବଳ କରନି, କରନି ଦି। ସବୁ କଥାରେ ନିଜର ପକ୍ଷ ରଖିବାକୁ ପଡ଼େ ଦି, ପଡ଼େ। ତାହେଲେ କାହିଁକି ନିଜକୁ ଏ ଚାରି କାନ୍ଥ ଭିତରେ ଆବଦ୍ଧ କରି ରଖିଛ? ଏ ଘରୁ ବାହାର ଦି, ପ୍ରଥମେ ଘରୁ ବାହାର। ଲାଇଫରେ କେମିତି ବଞ୍ଚିବାକୁ ହୁଏ ପ୍ରଥମେ ସେଇଟା ଶିଖ ଦି। ତମର ଖାଲି ଡିଭୋର୍ସ ହେଇଛି ଥୋଡ଼ି ନା ତମ ଲାଇଫ ସରିଯାଇଛି। ଆଁ? ତମେ ପାଠ ପଢ଼ିଛ, ଘରୁ ବାହାର, ସାଙ୍ଗସାଥି ବନାଅ, ଲାଇଫକୁ ଏନ୍ଜୟ କର। କିଛି ନହେଲେ ନିଜ ପାଇଁ ଆଟଲିଷ୍ଟ ଗୋଟେ ଜବ୍ ଖୋଜ।
ସେ ବେକାର କଥା ଗୁଡ଼ା କହିବା ନା ବନ୍ଦ କର ରାଘବ। ଏଇଟା କୋଉ ଫିଲ୍ମ କି ସିରିଏଲ ନୁହେଁ କି ତୋ ଡାଇଲଗ ଶୁଣି ଲୋକମାନେ ତାଳି ବଜେଇବେ। ଏଇଟା ମୋ ଲାଇଫ, ଆଉ ଏଠି ସେମିତି କିଛି ବି ହୁଏନି।
ଏ ମା, କିଏ କହିଲା ହୁଏନି? ମୁଁ ତ କହିବି ରାଘବ ଯାହା କହୁଛି ଠିକ କହୁଛି।
ଡାଡ୍, ମୁଁ ଗୋଟେ ଡିଭୋର୍ସ ହେଇ।
ଠିକ ଅଛି, ତୁ ଡିଭୋର୍ସି, କିନ୍ତୁ ଡିଭୋର୍ସି ବୋଲି ତୋର କ'ଣ କିଛି ଲାଇଫ୍ ନାହିଁ? ମାନୁଛି, ମାନୁଛି ଏସବୁରୁ ବାହାରିବା ତ ଏତେ ସହଜ ନୁହେଁ, କିନ୍ତୁ ତତେ ଏସବୁରୁ ବାହାରିବାକୁ ପଡ଼ିବ ରେ ମା। ତତେ ତ ନିଜକୁ ଆଉ ଗୋଟେ ମୌକା ଦେବାକୁ ପଡ଼ିବ। ପୁଣି ସାହସ କରିକି, ପୁଣି ସାହସ କରିକି ଜୀବନକୁ ଯିବାକୁ ପଡ଼ିବ। ତୁ ବ୍ୟସ୍ତ ହୋନା, ତୋ ସହିତ ତୋ ଡ୍ୟାଡ୍ ଅଛି।
ନାଇଁ ଡାଡ୍, ଦି ସହ ଖାଲି ଆପଣ ନାହାନ୍ତି, ମୁଁ ବି ଅଛି।
ଭୁଲବଶତଃ ଜଣେ ବାହାର ଲୋକ ଓଟି ମାନସୀଙ୍କ ରୁମରେ ପଶି ଯାଇଥିଲେ, ଆଉ ସେ କେମିତି ପଶିଲେ, କାହିଁକି ପଶିଲେ, ସେ ବିଷୟରେ ତାଙ୍କୁ କେହି ବି ପ୍ରଶ୍ନ ନ ପଚାରି ଟ୍ରେନର କରଣ ରାଉତ ତାକୁ ପନିଶମେଣ୍ଟ ଦେବେ ବୋଲି ଡିସିସନ ନେଇ ସାରିଛନ୍ତି। ସେ ତାଙ୍କୁ ନିଲ୍ ଡାଉନ୍ କରି ସମସ୍ତଙ୍କ ସାମ୍ନାରେ ଓଟି ମାନସୀକୁ ଭୁଲ ମାଗିବାକୁ ଫୋର୍ସ କଲେ। ଏ ଦେଶର ବହୁତ ବଡ଼ ଅଦାଲତ ବି ଦୋଷୀକୁ ନିଜ ପକ୍ଷ ରଖିବାକୁ ମୌକା ଦିଏ, କିନ୍ତୁ କରଣ ସାର୍ଙ୍କ ଅଦାଲତରେ ସେ ହେଉଛନ୍ତି ନିଜେ ପୋଲିସ, ନିଜେ ଓକିଲ, ନିଜେ ଜଜ୍ ଆଉ ନିଜେ କୋର୍ଟ। ସେଇଥିପାଇଁ ଅର୍ଜୁନ ମହାନ୍ତିଙ୍କ ପାଖରେ ନିଲ୍ ଡାଉନ୍ ହେଇ କ୍ଷମା ମାଗିବା ବ୍ୟତୀତ ଆଉ କିଛି ବି ଚାରା ନାହିଁ। ଆଉ ଖାଲି ସେତିକି ନୁହଁ, ତାଙ୍କୁ ଧମକ ବି ଦିଆଯାଇଛି, ଯଦି ସେ ନିଲ୍ ଡାଉନ୍ ହେଇ କ୍ଷମା ନ ମାଗିବେ ତାହେଲେ ତାଙ୍କ ୱାଇଫ୍ ମାନେ ମତେ ଏଇ ଏକାଡେମୀରୁ ସବୁଦିନ ପାଇଁ ବାହାର କରାହେଇଯିବ।
ଇଏ କି ପ୍ରକାର ପ୍ରହସନ ଚାଲିଛି ଓଟି ତିତଲୀ? ଇମିଡିଏଟଲି ରେକର୍ଡିଂ ବନ୍ଦ କର, ନହେଲେ।
ନହେଲେ କ'ଣ ସାର୍? ସରି ସାର୍, ମୁଁ ୟାକୁ ବନ୍ଦ କରିପାରିବିନି। ବନ୍ଦ କରିବି ସେତେବେଳେ ଯେତେବେଳେ ମୁଁ ଜାଣିପାରିବି ଯେ ଅର୍ଜୁନ ବାବୁ କାହିଁକି ଓଟି ମାନସୀଙ୍କ ରୁମକୁ ଯାଇଥିଲେ। କିନ୍ତୁ ମୁଁ ନ ଜାଣିବା ପର୍ଯ୍ୟନ୍ତ ଏ ରେକର୍ଡିଂ ସେମିତି ଚାଲିବ। ହାତ ମାରନା କହିଦଉଛି ମାନସୀ। ଏ ଫୋନ୍ ହଉଛି ମୋ ପ୍ରପର୍ଟି, ତମେ ମୋ ବିନା ପରମିଶନରେ ୟାକୁ ଛୁଇଁ ବି ପାରିବନି। ବାଇ ଦ we, ତମେ ଏଇ ଯୋଉ ଫୋନକୁ ଟଣା ଭିଡ଼ା କରୁଛ ନା, ସେ ସବୁ କିଛି ରେକର୍ଡିଂ ହଉଛି।
କୁହନ୍ତୁ ଅର୍ଜୁନ ବାବୁ, ଆପଣ ଓଟି ମାନସୀଙ୍କ ରୁମକୁ କାହିଁକି ଯାଇଥିଲେ? କିଛି ତ କୁହନ୍ତୁ।
ତିତଲୀ, ଦେଖ, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ଏସବୁ ଯାହା କରୁଛ ନା, ସେସବୁ ଭୁଲ। ଏସବୁ ତମେ ଭୁଲ କରୁଛ। ଏମିତି କରିବାଟା ଏକାଡେମୀ ପାଇଁ ଗୋଟେ ଲଜ୍ଜାଜନକ କଥା। ଦେଖ ତିତଲୀ, କିଛି ଲୋକଙ୍କ ପାଇଁ ତମେ ଏକାଡେମୀର ନାଁ ବଦନାମ କରି ତଳେ ପକାଅନି ପ୍ଲିଜ୍। ଅମର, ରେକର୍ଡିଂ ବନ୍ଦ କର। ଆରେ କହିଲି ପରା, ରେକର୍ଡିଂ ବନ୍ଦ କର। ଏମିତି ଛୋଟ କାମ କରିବା ପାଇଁ ତମମାନଙ୍କୁ ଟିକେ ବି ଖରାପ ଲାଗୁନି?
ଛୋଟ ତ କାହାକୁ ନା କାହାକୁ ହବାକୁ ପଡ଼ିବ ଅର୍ଜୁନ ବାବୁ, ଆଉ ତାପରେ ଯାଇକି ଏଠି ଚାଲିଥିବା ପ୍ରହସନ ସବୁ ବନ୍ଦ ହବ। ଆପଣ ତ ଏମିତିରେ ବି ଏକାଡେମୀକୁ ଛୋଟ ହବାକୁ ଦେବେନି, ଆଉ ମୁଁ ବି କଥା ଦଉଛି, ମୁଁ ଆପଣଙ୍କୁ କାହା ସାମ୍ନାରେ ନଇବାକୁ ଜମାରୁ ବି ଦେବିନି। ତେଣୁ ମୁଁ ବି ନିଷ୍ପତ୍ତି ନେଇଛି, ମୁଁ ହିଁ ୟାର ସମାଧାନ କରିବି। କରଣ ସାର୍, ଆପଣ ଯାହା ଚାହୁଁଥିଲେ ଏବେ ସେଇଆ ହିଁ ହବ। ନୀଲ ଡାଉନ୍ ହେଇକି ଯଦି ଭୁଲ ମାଗିଦେଲେ ସବୁକିଛି ଠିକ୍ ହେଇଯିବ, ତାହେଲେ ପ୍ରଥମେ ମୁଁ ନୀଲ ଡାଉନ୍ ହେଇକି ଭୁଲ ମାଗିବି।